ଲକଡାଉନ ସମୟରେ ଦିଗପହଣ୍ଡି ଅଗ୍ନିଶମ ବାହିନୀ ବିଭିନ୍ନ କାର୍ଯ୍ୟ ତଥା କୋଭିଡ ସେଣ୍ଟର ଓ ସହରକୁ ସାନିଟାଇଜ କରିବା ସହ ଦୁର୍ଘଟଣାର ଶିକାର ହେଉଥିବା ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ପହଞ୍ଚାଇବା ଆଦି କାର୍ଯ୍ୟ କରିଥିବା ଚର୍ଚ୍ଚାକୁ ଆସିଛି। ତେବେ ଗତକାଲି ଅପରାହ୍ନରେ ନାଳରେ ଦୀର୍ଘ ସମୟ ଧରି ଫସି ରହିଥିବା ଏକ ଗାଈକୁ ଉଦ୍ଧାର କରିଛି ଦିଗପହଣ୍ଡି ଅଗ୍ନିଶମ ବାହିନୀ। ଏହାପରେ ଏହାର ବ୍ୟାହତ ଚିକିତ୍ସା କରାଯାଇଛି। ତେବେ ସହରର ବିଷ୍ଣୁପ୍ରିୟା ନଗରରେ ଏକ ନାଳରେ ଗୋଟିଏ ଗାଈ ଅଟକି ଯାଇ ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ସାହି ବାସିନ୍ଦା, ସମାଜସେବୀ ତଥା ଯୁବ ସାମ୍ବାଦିକ ଏସ୍ ଶ୍ରୀନିବାସ ଏବଂ ଅଭିରାମ ରେଡ୍ଡି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ହାବିଲଦାର ଇନଚାର୍ଜ ବଳରାମ ବେହେରାଙ୍କ ନେତୃତ୍ୱରେ ସଦଳବଳେ ଟିମ୍ ପହଞ୍ଚି କୌଶଳକ୍ରମେ ଗାଈକୁ ଉଦ୍ଧାର କରିଥିଲେ। ତେବେ ଅଗ୍ନିଶମ ବାହିନୀର ତ୍ୱରିତ ସେବାକୁ ସାଧାରଣରେ ପ୍ରଶଂସା କରାଯାଇଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।